ସାନ ସିନା, କାମ କିନ୍ତୁ ବଡ଼। ସତରେ କିଛି କରି ଦେଖାଇବାର ଇଚ୍ଛା ବୟସକୁ ପଛରେ ପକାଇଦିଏ। ନିଜର ବୁଦ୍ଧି ଏବଂ ଆତ୍ମବିଶ୍ୱାସ ପାଇଁ ଆଜି ଏମିତି ଏକ କୁନି ଛୁଆଟି ବଡ଼ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ସତରେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନିଜର ପ୍ରତିଭା ବଳରେ ଆଜି ଏତେ କମ୍ ବୟସରୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ନିହାତି ଅତି ଗର୍ବର ବିଷୟ। ହଁ ଦର୍ଶକ ବନ୍ଧୁ, ନିଜର ବିଚକ୍ଷଣ ସ୍ମୃତିଶକ୍ତି ପାଇଁ 5 ବର୍ଷର ଶିଶୁପୁତ୍ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଠମଲ୍ଲିକ ବ୍ଲକର ଲିପିଲୋଇ ଗ୍ରାମର କାଳନ୍ଦୀ ନାୟକ ଏବଂ ସ୍ମୃତିରେଖା ରାଜହଂସଙ୍କର ଶିଶୁପୁତ୍ର କ୍ରିୟାଂସ୍କୃତିକ ନାୟକ ମାତ୍ର 5 ବର୍ଷ ବୟସରେ ବିଚକ୍ଷଣ ସ୍ମରଣ ଶକ୍ତି ପାଇଁ ସେ ହୋଇପାରିଛନ୍ତି ନିଜ ବୟସଠାରୁ ବୟସ୍କ। ଆଠମଲ୍ଲିକ ତଥା ତାଙ୍କ ଗ୍ରାମ ଲିପିଲୋଇ ପାଇଁ ଆଣିଦେଇଛନ୍ତି ଗୌରବ। କ୍ରିୟାଂଶଙ୍କ ଜନ୍ମ 3 ସେପ୍ଟେମ୍ବର 2019। ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାରେ କହିପାରୁଥିବା ଏହି ପ୍ରତିଭାବାନ ଶିଶୁ ବର୍ତ୍ତମାନ ସ୍ଥାନୀୟ ଏକ ବିଦ୍ୟାଳୟରେ ଏଲ୍କେଜିର ଛାତ୍ର। ବିଭିନ୍ନ ସମୟରେ ତଥା ଖାଇବା ବେଳେ ଘରେ ଅଝଟ ହେଉଥିବାରୁ ଧ୍ୟାନ ପରିବର୍ତ୍ତନ କରିବା ପାଇଁ ମା ସ୍ମୃତିରେଖା ସାଧାରଣ ଜ୍ଞାନ, ଓଡ଼ିଆ ବର୍ଣ୍ଣମାଳା, 12 ମାସ 6 ଋତୁ, ପଣିକିଆ, ଇଂରାଜୀରେ ଅଙ୍ଗ ପ୍ରତ୍ୟଙ୍ଗ ଓ 1ରୁ 200 ଏବଂ 100ରୁ 1 ପର୍ଯ୍ୟନ୍ତ ଅବଗଣନା କରିବା ସହ ମିଶାଣ ଫେଡ଼ାଣ, ଇଂରାଜୀରେ ବିଭିନ୍ନ ଫଳ, ଜୀବଜନ୍ତୁଙ୍କ ନାମ ଇତ୍ୟାଦି କହି ପୁଅକୁ ଖୁଆଇ ଦେଉଥିଲେ। ମାଙ୍କ ଉଦ୍ୟମରେ ପୁଅ ଖାଉଥିଲା ସତ, ମାତ୍ର ପୁଅ ଶୁଣି ଶୁଣି ମନେ ରଖିପାରୁଥିବାରୁ ସ୍ମୃତିରେଖାଙ୍କର ଉତ୍ସାହ ବଢ଼ିଥିଲା। ତେବେ ସ୍କୁଲକୁ ଯିବା ପରେ ତାଙ୍କର ପ୍ରତିଭା ଜଣାପଡ଼ିଥିଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ବିଷୟରେ ଜାଣିବା ପରେ ପୁଅକୁ ପ୍ରସ୍ତୁତ କରି ଆବେଦନ କରିଥିଲେ ମା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିବା ପରେ କ୍ରିୟାଂଶଙ୍କୁ ପ୍ରମାଣପତ୍ର ଓ ମେଡାଲ ମିଳିଥିଲା। ପ୍ରମାଣପତ୍ରରେ କ୍ରିୟାଂଶଙ୍କ ପ୍ରତିଭା ସମ୍ପର୍କରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଜଣାପଡ଼ିବା ପରେ ଆଠମଲ୍ଲିକର ବିଭିନ୍ନ ମହଲ ତଥା ବୁଦ୍ଧିଜୀବୀ ଓ ବନ୍ଧୁବାନ୍ଧବମାନଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବାପା କାଳନ୍ଦୀ ପ୍ରକାଶ କରିଛନ୍ତି।
ମୁଁ ଜାଣିବା ଭିତରେ ଭଲ ଟ୍ୟାଲେଣ୍ଟ, ଯେଉଁଟା କହିଲେ ବି ସେ କ୍ୟାଚ୍ କରେ। ଆଉ ମୁଁ ତାପରେ ଘରେ କହିବାରୁ ସେ ବି ଆପ୍ଲାଏ କଲେ। ଆପ୍ଲାଏ କରିବାରୁ ଯେଉଁ ସବଜେକ୍ଟ ଗୁଡ଼ାକ ଦେଇଥିଲେ, ସେ ସବଜେକ୍ଟ ଗୁଡ଼ାକରେ ଯେଉଁ ସାତ ଆଠଟା, ସେଇ ସବଜେକ୍ଟ ଗୁଡ଼ାକ ସେ ଭଲ ପରଫର୍ମାନ୍ସ କଲା। ତାପରେ ସେପଟେ ଅନଲାଇନ୍ ହେବା ଭିତରେ ତାପରେ ସେମାନେ ପଠେଇଲେ ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସେ ପାଇଛି, ବେଷ୍ଟ ପରଫର୍ମାନ୍ସ କରିଛି।
President of India.
Droupadi Murmu.
Prime Minister of India.
Narendra Modi.
Chief Minister of Odisha.
Mohan Charan Majhi.
National fruit.
Mango.
National flower.
Lotus.
National game.
Hockey.
National river.
Ganga.
National vegetable.
Pumpkin.
ମୋ ପୁଅର ବୟସ ଏବେ 5 ବର୍ଷ। ସିଏ ଏଲ୍କେଜିରେ ଟିନ୍ ଆଣ୍ଡ ଟ୍ରଷ୍ଟ ଆଠମଲ୍ଲିକରେ ପଢ଼ୁଛି। ମୁଁ ଅଙ୍ଗନବାଡ଼ି ଟିଚର୍ ଅଛି। ଆମ CDPO madam ବଇଣ୍ଡାର ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଗୋଟେ ଶିଶୁ ପାଇଥିଲା, ସେଇଟାକୁ ସିଏ ଆମ ଗ୍ରୁପରେ ଛାଡ଼ିଥିଲେ, ଯେଉଁଟାକି ଦେଖିକି ମୋର ଆଗ୍ରହ ସୃଷ୍ଟି ହେଇଥିଲା କି ମୁଁ କେମିତି ମୋ ପୁଅକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଦେବି। ଆଉ ସେତେବେଳେ ତାକୁ ଦେଢ଼ ବର୍ଷ ହେଇଥିଲା। ସିଏ ସେତେବେଳେ ଓଡ଼ିଆରେ, ସାଧାରଣତଃ ଛୋଟ ଛୁଆମାନେ କିଛି କହିପାରନ୍ତିନି କି, କିନ୍ତୁ ସିଏ କହିପାରୁଥିଲା। କିନ୍ତୁ ସେତେବେଳେ ଆମର ଏତେ ଧ୍ୟାନ ନଥିଲା ଆଉ ତାପରେ ରହିଯାଇଥିଲୁ ଆଉ ଦେଇନଥିଲୁ। ଏବେ ଯେତେବେଳେ ତାକୁ 5 ଇୟର୍ସ ହେଲା, ସଡ଼ନ୍ ଏମିତି ମୁଁ ପଢ଼ଉଥିଲି ଏବେ 1-2 ମନ୍ଥ ପୂର୍ବରୁ, ସେ ଟୁ ଟେବୁଲରୁ ମଲ୍ଟିପ୍ଲିକେସନ୍ ଟେବୁଲ୍ 15 ପର୍ଯ୍ୟନ୍ତ କହିପାରୁଛି।
ଏହି ଶିଶୁଟିର ବୟସ ମାତ୍ର 5 ବର୍ଷ, କିନ୍ତୁ ଜ୍ଞାନ କୌଣସି ବଡ଼ ଲୋକଙ୍କଠାରୁ ବି କମ୍ ନୁହେଁ। ତେବେ କଥାରେ ଅଛି, ପ୍ରତିଭା ହେଉଛି ଭଗବାନଙ୍କ ଦାନ। ଏହି ପ୍ରତିଭାକୁ ଶିଶୁ ଜନ୍ମରୁ ହିଁ ନେଇ ଆସିଥାଏ, ଯାହା ତାଙ୍କୁ କରିଦିଏ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର। ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।